ସୁଧୁରୁଛି_ଭାରତ_ଚୀନ୍_ସଂପର୍କ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସଂପର୍କ ଅଭିବୃଦ୍ଧି, ସ୍ଥିରତା ଏବଂ ସମୃଦ୍ଧି ଦିଗରେ ଉଭୟ ଆଲୋଚନା କରିଛନ୍ତି। ସୀମାରେ ଶାନ୍ତି ରକ୍ଷା ସହିତ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ସୁଦୃଢ କରିବାକୁ ଗୁରୁତ୍ୱ ଦିଆଯାଇଛି। ଏ ଅବସରରେ ଆୟୋଜିତ ହେବାକୁ ଥିବା ରାଷ୍ଟ୍ରପତିଙ୍କ ନିମନ୍ତ୍ରଣକୁ ଗ୍ରହଣ କରିଛନ୍ତି ପିଏମ୍ ମୋଦି। ସାଂଘାଇ କୋଅପରେସନ ଅର୍ଗାନାଇଜେସନ ମିଟିଂରେ ପିଏମ୍ ମୋଦି ଯୋଗ ଦେଇପାରନ୍ତି। ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ ପୂର୍ବରୁ ଭାରତୀୟ ପ୍ରତିପକ୍ଷ ଜୟଶଙ୍କର ଏବଂ ଏନ୍ଏସ୍ଏ ଡୋଭାଲଙ୍କ ସହିତ ବି ୱାଙ୍ଗ ଆଲୋଚନା କରିଛନ୍ତି। ଆମେରିକାକୁ ଚେକ୍ ଦେବାକୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା ସୂଚନା ମିଳିଛି। ଭାରତର ସାର ସଙ୍କଟ ଏବଂ ରେୟାର ଆର୍ଥ ମିନେରାଲ ସୁଡ଼ଙ୍ଗ ଖୋଳିବା ମେସିନ୍ ଆବଶ୍ୟକତାକୁ ପୂରଣ କରିବ ଚୀନ। ସୁଧୁରୁଛି_ଭାରତ_ଚୀନ୍_ସଂପର୍କ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସଂପର୍କ ଅଭିବୃଦ୍ଧି, ସ୍ଥିରତା ଏବଂ ସମୃଦ୍ଧି ଦିଗରେ ଉଭୟ ଆଲୋଚନା କରିଛନ୍ତି। ସୀମାରେ ଶାନ୍ତି ରକ୍ଷା ସହିତ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ସୁଦୃଢ କରିବାକୁ ଗୁରୁତ୍ୱ ଦିଆଯାଇଛି। ଏ ଅବସରରେ ଆୟୋଜିତ ହେବାକୁ ଥିବା ରାଷ୍ଟ୍ରପତିଙ୍କ ନିମନ୍ତ୍ରଣକୁ ଗ୍ରହଣ କରିଛନ୍ତି ପିଏମ୍ ମୋଦି। ସାଂଘାଇ କୋଅପରେସନ ଅର୍ଗାନାଇଜେସନ ମିଟିଂରେ ପିଏମ୍ ମୋଦି ଯୋଗ ଦେଇପାରନ୍ତି। ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ ପୂର୍ବରୁ ଭାରତୀୟ ପ୍ରତିପକ୍ଷ ଜୟଶଙ୍କର ଏବଂ ଏନ୍ଏସ୍ଏ ଡୋଭାଲଙ୍କ ସହିତ ବି ୱାଙ୍ଗ ଆଲୋଚନା କରିଛନ୍ତି। ଆମେରିକାକୁ ଚେକ୍ ଦେବାକୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା ସୂଚନା ମିଳିଛି। ଭାରତର ସାର ସଙ୍କଟ ଏବଂ ରେୟାର ଆର୍ଥ ମିନେରାଲ ସୁଡ଼ଙ୍ଗ ଖୋଳିବା ମେସିନ୍ ଆବଶ୍ୟକତାକୁ ପୂରଣ କରିବ ଚୀନ।